Hello, my dear student, welcome to our YouTube channel Education and General Awareness. We are going to learn how to speak English easily and fluently. Don't skip this video, watch till the end. It is very very important for you. Without wasting time, let's start. First, we'll have to know the structure. ପ୍ରଥମେ ଏହାର ଆମ ଷ୍ଟ୍ରକ୍ଚର ଜାଣିନେଲେ ଆମକୁ ଇଂରାଜୀ କହିବା ପାଇଁ ବହୁତ ସହଜ ହେବ, ଫ୍ଲୁଏଣ୍ଟଲି କହିପାରିବା। ପ୍ରଥମେ ଜାଣିନେବା ଏହାର ଷ୍ଟ୍ରକ୍ଚର କ'ଣ। Verb plus object. ଯେତେବେଳେ ଏହାର ଆମେ ଇଂରାଜୀ ବାକ୍ୟ କରିବା, ପ୍ରଥମେ ଆମେ ଭର୍ବ ଚିହ୍ନି ନେବା ଓ ଅବଜେକ୍ଟ ଚିହ୍ନି ନେବା। ସେହିପରି କିଛି ସେଣ୍ଟେନ୍ସ ମୁଁ ତୁମକୁ କରିକି ଦେଖାଇଦେବି, ଯେପରି ଏହା କର। ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ ଏଥିରେ ଭର୍ବ କିଏ, ଅବଜେକ୍ଟ କିଏ। ଆମେ ଓଡ଼ିଆରେ କିପରି କୁହନ୍ତି, ଇଂରାଜୀ ବାକ୍ୟରେ ଆମେ କିପରି କହିବା। ପ୍ରଥମେ ଆମେ ଓଡ଼ିଆରେ କିପରି କୁହନ୍ତି ଜାଣିନେବା। ଏହା କର, ଆମେ ଓଡ଼ିଆରେ ପ୍ରଥମେ ଅବଜେକ୍ଟ କୁହନ୍ତି, ତାପରେ ଭର୍ବ କୁହନ୍ତି। ଯେତେବେଳେ ଆମେ ଇଂରାଜୀ ବାକ୍ୟ କହିବା, ପ୍ରଥମେ ଭର୍ବ କହିବା ଓ ତାହାପରେ ଅବଜେକ୍ଟ କହିବା। ଯେପରି ଏହା କରକୁ ଆମେ ଇଂରାଜୀ ବାକ୍ୟରେ କହିଲେ କର ଏହା, ଅର୍ଥ do this. ପ୍ରଥମେ ଆମେ ଭର୍ବ କହିବା, ତାପରେ ଅବଜେକ୍ଟ କହିବା। Do this, ଏହା କର, do this. କିଛି କୁହ, ସେହିପରି କୁହ କିଛି, say something. କିଛି କର, do something. ଯେତେବେଳେ ଏହାର ଆମର ନେଗେଟିଭ୍ ବାକ୍ୟ କରିବା, don't use ହେବ ପ୍ରଥମେ, don't do this. କିଛି କୁହ, say something. କିଛି କୁହ ନାହିଁ, don't say something. କିଛି କୁହ, say something. କିଛି କୁହ ନାହିଁ, don't say something. କିଛି କର, do something. କିଛି କର ନାହିଁ, don't do anything. ଏଠି ସମଥିଙ୍ଗ ବ୍ୟବହାର ହୋଇଛି, ଏଠି ଏନିଥିଙ୍ଗ ବ୍ୟବହାର ହୋଇଛି। ଅର୍ଥ ଯେତେବେଳେ ଆମେ ପଜିଟିଭ୍ ଅର୍ଥରେ କୁହନ୍ତି କିଛି କର, କିଛିକୁ ଆମେ ସମଥିଙ୍ଗ କୁହନ୍ତି। ଯେତେବେଳେ ଆମେ ନେଗେଟିଭ୍ ଅର୍ଥରେ କୁହନ୍ତି, କିଛିକୁ ଏନିଥିଙ୍ଗ ବୋଲି କୁହନ୍ତି, don't do anything. ଏହିଭଳି ମୁଁ ତୁମ ପାଇଁ କିଛି ସେଣ୍ଟେନ୍ସ ନେଇ ଆସିଛି, ଯାହାକି ଆମେ ପ୍ରାକ୍ଟିସ୍ କଲେ ଜାଣିପାରିବା। ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଦୁଇଟି ଯାକ କହିବା। ଏଠାକୁ ଆସ, come here. ଏଠାକୁ ଆସ ନାହିଁ, don't come here. ସେଠାକୁ ଯାଅ, go there. ସେଠାକୁ ଯାଅ ନାହିଁ, don't go there. ଏଠାରେ ରୁହ, stay here. ଏଠାରେ ରୁହ ନାହିଁ, don't stay here. ସେଠାରେ ରୁହ, stay there. ସେଠାରେ ରୁହ ନାହିଁ, don't stay there. ମୋତେ କୁହ, say me. ମୋତେ କୁହ ନାହିଁ, don't say me. ତାଙ୍କୁ କୁହ, say him. ତାଙ୍କୁ କୁହ ନାହିଁ, don't say him. ଆମକୁ କୁହ, say us. ଆମକୁ କୁହ ନାହିଁ, don't say us. ବଜାର ଯାଅ, go to the market. ବଜାର ଯାଅ ନାହିଁ, don't go to the market. ତାହା କର, do that. ତାହା କର ନାହିଁ, don't do that. ଏଠାରେ ବସ, sit here. ଏଠାରେ ବସ ନାହିଁ, don't sit here. ସେଠାରେ ବସ, sit there. ସେଠାରେ ବସ ନାହିଁ, don't sit there. ଏହାକୁ ଶୁଣ, listen to this. ଏହାକୁ ଶୁଣ ନାହିଁ, don't listen to this. ଗୀତ ଶୁଣ, listen to the music. ଗୀତ ଶୁଣ ନାହିଁ, don't listen to the music. ଏହାକୁ ପଢ଼, read this. ଏହାକୁ ପଢ଼ ନାହିଁ, don't read this. ଏଠାରେ ଶୁଅ, sleep here. ଏଠାରେ ଶୁଅ ନାହିଁ, don't sleep here. ଘରେ ରୁହ, stay at home. ଘରେ ରୁହ ନାହିଁ, don't stay at home. ମୋତେ ଦେଖାଅ, show me. ମୋତେ ଦେଖାଅ ନାହିଁ, don't show me. ମୋତେ ପଢ଼ାଅ, teach me. ମୋତେ ପଢ଼ାଅ ନାହିଁ, don't teach me. ଶାନ୍ତ ହୁଅ, stop kidding. ଶାନ୍ତ ହୁଅ ନାହିଁ, don't stop kidding. ଇଂରାଜୀ କୁହ, speak English. ଇଂରାଜୀ କୁହ ନାହିଁ, don't speak English. ଚିଠି ଲେଖ, write a letter. ଚିଠି ଲେଖ ନାହିଁ, don't write a letter. ଧୈର୍ଯ୍ୟ ରଖ, keep patience. ଧୈର୍ଯ୍ୟ ରଖ ନାହିଁ, don't keep patience. ଏଇଭଳି ଆମେ ପଜିଟିଭ୍, ନେଗେଟିଭ୍ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ନିଜେ କ୍ରିଏଟ୍ କରି କହିପାରିବା। ପ୍ରତ୍ୟେକ ଦିନ ଏଇଭଳି କିଛି କିଛି ନୂଆ ସେଣ୍ଟେନ୍ସ ନିଜ ମନରୁ ତିଆରି କରି ପ୍ରାକ୍ଟିସ୍ କଲେ ଆମେ ଇଂରାଜୀ ବାକ୍ୟକୁ ବହୁତ ସହଜରେ ଫ୍ଲୁଏଣ୍ଟଲି କହିପାରିବା। କଥାରେ ଅଛି, practice makes man perfect. Practice କଲେ, ଅଭ୍ୟାସ କଲେ ଆମେ ସବୁକିଛି କରିପାରିବା। 2 ମିନିଟ୍ରେ କ'ଣ, 2 ସେକେଣ୍ଡରେ ମଧ୍ୟ ଇଂରାଜୀକୁ ଆମେ କହିପାରିବା। ଏହା ଥିଲା ତୁମର ବେସିକ୍ ଲେବୁଲ୍ ପାଠ। ଏଇଭଳି ବହୁତ କିଛି ଆଗକୁ ଆହୁରି ଜାଣିବା, ଯେପରିକି tense, subject verb agreement, noun, pronoun, verb, adverb, adjective, modal, synonyms, antonyms, active and passive voice, reported speech, direct and indirect, conjunction, preposition, articles, misspelled words, idioms and phrases, sentences, error detection, unseen passage. ଏମିତି ବହୁତ କିଛି ଇଂଲିଶ କୋର୍ସ ଅଛି କି ଆମେ ସବୁଗୁଡ଼ାକ ଜାଣିବା। ବହୁତ ସହଜ ଭାବରେ ଶିଖେଇବି ତୁମମାନଙ୍କୁ। ଏହି ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ମିଳିପାରିବ କି ଡେଲି ୟୁଜ୍ ସେଣ୍ଟେନ୍ସେସ୍, ଆହୁରି କିଛି ପ୍ରୋନାଉନ୍ସିଏସନ୍, କିଭଳି ସେଣ୍ଟେନ୍ସ ବନାଯାଏ, how to make sentence, ଏଭଳି ବହୁତ କିଛି ଆହୁରି ଜାଣିବା। ଇଂରାଜୀରେ ଆପ୍ଲିକେସନ୍ କିଭଳି ଲେଖିବା ଏବଂ କୌଣସି ସବଜେକ୍ଟକୁ ପଢ଼ି ଇଂରାଜୀରେ କିଭଳି ସେଣ୍ଟେନ୍ସ ବନେଇ ପାରିବା ଏବଂ ବୁଝିପାରିବା, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରିପାରିବା। ତେଣୁ ଏ ସବୁ ଦିଗକୁ ଲକ୍ଷ୍ୟ କରି ମୁଁ ଏ ଟପିକ୍ ସବୁ ନେଇକି ଆସିଛି ତୁମମାନଙ୍କ ପାଇଁ। ଇଂରାଜୀ ପ୍ରତି ଥିବା ଡରକୁ ମନ ଭିତରୁ କାଢ଼ି ଦିଅନ୍ତୁ, ବହୁତ ସହଜରେ ବୁଝିପାରିବେ। ମୁଁ ତୁମ ସହିତ ସବୁବେଳେ ଅଛି। ଏଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଗୋଟିଏ ଗୋଟିଏ କ୍ଲାସ୍ ଭିଡ଼ିଓ ଆସିବ।
ଯଦି ଏଇଭଳି ଟପିକ୍ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ମୁଁ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି, ମୋ ସହିତ ଯୋଡ଼ିକି ରହିଥାନ୍ତୁ। Meet again next video. Thanks for watching.